ନଷ୍ଟ କରି ସାରିଦେଲା। ମା ମାଉସୀ ଯାହା ଅଛନ୍ ସବୁ ବିଧବା ହେଇଗଲେ, ପୁରୁଷମାନେ ସବୁ ଭେଣ୍ଡିଆ ହେଇଗଲେ, ମଦ ପିଇ ବାଟେ ଘାଟେ ମଲେ।
ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଦେଖିବା, ପାଣିପାଗ ପୁରା ଟିକେ ମେଘୁଆ ରହିଛି, ତ ସେଥିପାଇଁ ଭିଡ଼ିଓ କ୍ଲିୟର ସେ ଆସୁନି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ପାଗକୁ, ଚତୁଃପାର୍ଶ୍ୱର ପାଗକୁ ଟିକେ, ପାଣିପାଗକୁ ଦେଖିବା। ସମ୍ପୂର୍ଣ୍ଣ ଭାବରେ ଗତକାଲି ଠାରୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ମାନେ ଦେଖାଯାଉନାହାନ୍ତି। ବର୍ଷା ପାଗ ପାଇଁ, ପ୍ରବଳ ବର୍ଷା ପାଗ ପାଇଁ ପୁରା ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଏଯାଏ ଉଦୟ ହେଇନାହାନ୍ତି। ପାଖାପାଖି 11ଟା, କେତେଟା ଟାଇମ୍ ହେଲାଣି କିରେ? ଟାଇମ୍ କେତେଟା ହେଲାଣି କିରେ? 10ଟା 16। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଦେଖନ୍ତୁ, ପୂର୍ବ ଦିଗକୁ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇନାହାନ୍ତି। ସମ୍ପୂର୍ଣ୍ଣ ଭାବରେ କ'ଣ ମେଘ ଢାଙ୍କିକି ରଖିଛି, ମାନେ ଆଚ୍ଛାଦିତ ହେଇଛି ବର୍ଷା ପାଗ, ପାଣିପାଗ। ବର୍ଷା ଗତକାଲି ହେଉଥିଲା, ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ତ ଆମେ ଆସିଛୁ ଗାଧୋଇବାକୁ। ଆଜି ଯେଉଁ ବିଷୟରେ ମୁଁ ଗୋଟେ କହିବି, ଟପିକ୍ ବିଷୟରେ ମୁଁ ଗୋଟିଏ ଆଲୋଚନା କରିବି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିକାର ଯୁବପିଢ଼ି ନଷ୍ଟ ହେଇଯିବାର କାରଣ, ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ବୃଦ୍ଧି ପାଉଛି। ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ସଂଖ୍ୟା ବୃଦ୍ଧି ପାଉଛି। ମୁଖ୍ୟ କାରଣ ହେଉଛି ମଦ୍ୟପାନ ଓ ଉନ୍ନତ ମାନର ଶିକ୍ଷା ପ୍ରଦାନ। ଯେପର୍ଯ୍ୟନ୍ତ ଉନ୍ନତ ମାନର ଶିକ୍ଷା ପ୍ରଦାନ କରାଯାଇନି, ସେ ପର୍ଯ୍ୟନ୍ତ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ। ଆର୍ଥିକ ପରିସ୍ଥିତିର ସମସ୍ୟା ରହୁଛି, ଘରେ ଘରେ ଆର୍ଥିକ ପରିସ୍ଥିତିର ସମସ୍ୟା ରହୁଛି। ଯେହେତୁ ଘରେ ଗାର୍ଡ଼ିଆନ୍ ମାନେ ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ଅର୍ଥ ସଞ୍ଚୟ କରିପାରୁନାହାନ୍ତି, ସେଥିପାଇଁ ପିଲାମାନଙ୍କୁ ପଢ଼ାଇବା ପାଇଁ ସକ୍ଷମ ନାହାନ୍ତି। ସେଥିପାଇଁ ପିଲାମାନେ +2 ସାରିଲା ପରେ, ମାନେ ପଢ଼ାପଢ଼ି +2 ଯାଏ ଯାଉଛନ୍ତି ଅତି କଷ୍ଟରେ, ସରକାରଙ୍କ ସହାୟତା ଯାହା ହେଉଛି ସେତିକରେ +2 ଯାଏ ପଢ଼ିବା ପରେ ସେମାନେ ପଇସା ପତ୍ର ଅଭାବ ପାଇଁ +3 କିମ୍ବା ଅଲଗା କୌଣସି କୋର୍ସ କରିବାକୁ ସକ୍ଷମ ନୁହନ୍ତି। ଯେହେତୁ ଆର୍ଥିକ ପରିସ୍ଥିତି ଦୁର୍ବଳ, ମଦ୍ୟପାନ ପାଇଁ ଆର୍ଥିକ ପରିସ୍ଥିତି ଘରେ ଦୁର୍ବଳ ରହୁଛି। ସେଥିପାଇଁ ପିଲାମାନେ ବାହାରକୁ କାମ କରିବାକୁ ଯାଉଛନ୍ତି। ବାହାରକୁ କାମ କରି ଗଲା ପରେ କ'ଣ ହେଉଛି? ସେମାନେ ଅତ୍ୟଧିକ ପରିଶ୍ରମ କରିବା ଫଳରେ ସେମାନଙ୍କର କ'ଣ ଥକାକୁ ମେଣ୍ଟେଇବାକୁ ଯାଇ, ଥକାକୁ ଲାଘବ କରିବାକୁ ଯାଇ ସେମାନେ କ'ଣ କିଛିଟା ବିଦେଶୀ ମଦର ଆକୃଷ୍ଟ ହେଇ, ମାନେ ବିଦେଶୀ ମଦ ଠାରୁ ଆରମ୍ଭ କରୁଛନ୍ତି। ଗାଁକୁ ଆସିଲା ବେଳେ ସମସ୍ତେ ଦେଶୀରେ ଚଳୁଛନ୍ତି, ତ ସେଥିପାଇଁ ସେମାନେ କ'ଣ ବିଦେଶୀ ମଦ ସବୁବେଳେ ପିଇବା ତ ସମ୍ଭବ ନୁହେଁ। ଯେହେତୁ ଗାଁକୁ ଆସିଲେ ମାନେ ଇନକମ୍ କମିବ, ତ ସେଥିପାଇଁ ଦେଶୀ ମଦ ଆଡ଼କୁ ପଳେଇ ଆସୁଛନ୍ତି। ତ ସେଥିପାଇଁ କ'ଣ କରିବେ? ଧୀରେ ଧୀରେ ସେମାନେ ମଦ୍ୟ ପ୍ରତି ସେମାନେ ଆକୃଷ୍ଟ ହେଇ ମଦ୍ୟପାନ କରି ନିଜର ଶିକ୍ଷାକୁ, ଯାହାକୁ ନେଇକି ସେମାନେ ଜୀବନରେ ଆଗକୁ ବଢ଼ିବେ, ତାକୁ ଭୁଲିଯାଇ ମଦ୍ୟ ପଛରେ ପଡ଼ି ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ତ ସେଥିପାଇଁ ସରକାର ବି ଦୃଷ୍ଟି ଦେବା ଦରକାର ଯେ ମଦ୍ୟ ପାଇଁ ପୁରା ଦାରିଦ୍ର୍ୟ ତଳକୁ ଯାଉଛି, ଉପରକୁ ଉଠିବନି। ତ ସେଥିପାଇଁ ସରକାରର ସହାୟତା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ମଦ୍ୟ ପାଇଁ ନିଶ୍ଚିତ ଭାବରେ ଦିନ ଆସିବ, ଆପଣ ଚାହିଁଲେ ବି ଆଉ ରୋକାଯାଇପାରିବନି। ଯେଉଁଭଳି ଭାବରେ ମଦ୍ୟପାନ, ମାନେ ଅଳ୍ପ ବୟସରୁ, ମାନେ 13-14 ବର୍ଷରୁ ମଦ୍ୟପାନ ବ୍ୟବହାର କରୁଛନ୍ତି, ତ ଆଗକୁ କିଭଳି ବଢ଼ିବେ ବା ଦାରିଦ୍ର୍ୟ କିଭଳି ଦୂର ହେବ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ଦାରିଦ୍ର୍ୟ ଦୂରୀକରଣ ତ ହେବା ଅସମ୍ଭବ। ଆପଣ ଯଦି ଚାହିଁଲେ ଦାରିଦ୍ର୍ୟ ଦୂରୀକରଣ ହେଇପାରିବ, ଯଦି ମଦ୍ୟପାନକୁ ରୋକାଯାଇପାରିବ। ଆପଣ ଚାହିଁଲେ ସବୁକିଛି କରିପାରିବେ। ଗୋଟିଏ ରାତିରେ ଟଙ୍କାର ପରିବର୍ତ୍ତନ କରିଦେଇପାରିଲେ ଭାବରେ ମଦ୍ୟପାନକୁ ରୋକାଯାଇପାରିବ। ଆପଣମାନେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଗୋଟିଏ ଜଣେ ମା ତାର ଦୁଃଖର କାହାଣୀ ଏବଂ ପାଖ ଅଞ୍ଚଳରେ ଥିବା ସମସ୍ୟାକୁ ସେ ବଖାଣିଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ। ମଦ୍ୟ ପାଇଁ ପରିବାରରେ ବିଶୃଙ୍ଖଳା ହେବା ସହିତ ପାଠପଢ଼ା ଅଧାରୁ ପାଠ ପଢ଼ିବା ଛାଡ଼ି ଦେଇଛନ୍ତି ଯୁବଗୋଷ୍ଠୀ। ଯଦି ଏଇଭଳି ଭାବରେ ନିୟନ୍ତ୍ରିତ ଭାବରେ ଏଭଳି ଚାଲେ, ନିଶ୍ଚିତ ଭାବରେ ଦେଶ ତ ଆଗକୁ, ଗାଁ ତ ଆଗକୁ ବଢ଼ିବନି, ଦେଶ ଆଗକୁ ବଢ଼ିବା କଥା ତ ବହୁତ ଦୂରରେ। ନିଶ୍ଚିତ ଭାବରେ ଆପଣମାନେ ସହାୟତା କରନ୍ତୁ। ମଦ ଠାରୁ କେମିତି ଯୁବପିଢ଼ି ମାନେ ନିବୃତ୍ତ ରହିବେ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବା ଆବଶ୍ୟକ ରହିଛି। ଚାଲନ୍ତୁ, ଜଣେ ମା କ'ଣ କହୁଛନ୍ତି ଆଉ ତାକୁ ମଧ୍ୟ ଦେଖିବା। ଚାଲନ୍ତୁ।
ଆଉ ନଷ୍ଟ କରି ସାରିଦେଲା। ମା ମାଉସୀ ଯାହା ଅଛନ୍ ସବୁ ବିଧବା ହେଇଗଲେ, ପୁରୁଷମାନେ ସବୁ ଭେଣ୍ଡିଆ ହେଇଗଲେ, ମଦ ପିଇ ବାଟେ ଘାଟେ ମଲେ, ଫଟା ଟୁଟା ହେଇକିରି। ଡେଲି ଆକ୍ସିଡେଣ୍ଟ କାହିଁକି ହଉଛି ମା? ଡେଲି ଆକ୍ସିଡେଣ୍ଟ କାହିଁକି ହଉଛି? ମତେ ଉତ୍ତର ଦିଅ, ଜବାବ ଦିଅ। ମଦ ଖାଇକିରି ସେମାନେ କାହାକୁ ଚିହ୍ନୁ ନାହିଁ, ରାସ୍ତା ଦେଖୁନାହାନ୍ତି, ସେଥିପାଇଁ ଆକ୍ସିଡେଣ୍ଟ ହଉଛି, ନହେଲେ କେବେ ବି ହୁଏ ନାହିଁ। ମୁଁ ରାସ୍ତାରେ ଯାଉଛି, ରାଜରାସ୍ତା, ଏଡ଼େ ବଡ଼ ରାସ୍ତାରେ ମୁଁ ଯାଉଛି, କାହିଁକି ବି ଆପଣ ପରେ ମଦ କି ପିଇକିରି ଆସି ମତେ ଢୁସି ଦଉଛ?
ମୁଁ ପଡ଼ିଯାଉଛି, ମୋର ସବୁ ବେକାର ହେଇଯାଉଛି। କାର ଛୁଆ ଅଛନ୍ କଉଁଳିଆ, ଦୁଇ କଉଁଳିଆ, ଦୁଇଟା ଗୁଟେ, ସେ ଛୁଆ କେତେ ନଷ୍ଟ। ସେ ମା ବିଧବା, ଇ ବର୍ଷ ବିହା ହେଇଛି, 5 ବର୍ଷରେ ଦୁଇଟା ଛୁଆ ହେଇଗଲେ ଠିକ। ହେଲେ ସେ ମା ବି ଗଲା, ତା ଜୀବନ ନଷ୍ଟ, ସେ ଛୁଆ ଦୁଇଟା ବି ନଷ୍ଟ ହେଇଗଲେ। ହଁ, ଗାଁ ଗାଁର ଘରେ ଘରେ ଦୃଶ୍ୟ ମୁଁ ପ୍ରମାଣ ଦେବି। ମୋ ସାଥିରେ ଚଲ, ମୋର ଗାଁରେ, ମୋର ଜିଲ୍ଲାରେ, ମୋର ପଞ୍ଚାୟତରେ ଦେଖେଇବି।
ଆପଣ ସରକାରଙ୍କୁ କହୁଛନ୍ତି? ଜିଲ୍ଲା
କହୁଛୁ, ବହୁତ ବିରୋଧୀ କରୁଛେଁ। ମତେ 20 ବରଷ ହେଇଗଲା, 20 ବରଷ ହେଇଗଲା ମଦରେ ମୁଁ ବୁଲୁଛେଁ ଆଉ ମିଟିଂ ଆସୁଛେ କେତେ ଥର। ଖାତା ଦେଖ, ରେଜିଷ୍ଟର ମୋର ଦସ୍ତଖତ ଥିବ, ଭୁବନେଶ୍ୱର ବି ଥିବ।
ବହୁତ ମାତ୍ରା ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ କରି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସେୟାର ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବରେ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ଜୀବନକୁ ସରସ ଏବଂ ସରଳ କରନ୍ତୁ ଏବଂ ପରିବାର ସହିତ ଖୁସିରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।